ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଭୂମିହୀନ ଚାଷୀମାନଙ୍କ ପାଇଁ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି ସରକାର। ଏଥିରେ ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। ତେବେ କେତେ ଟଙ୍କା ଋଣ ପାଇବେ, କ'ଣ ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଯୋଜନାରେ 2 ବର୍ଷରେ ଉପକୃତ ହେବେ 7 ଲକ୍ଷ ଚାଷୀ। 70,000 ଗ୍ରୁପ୍ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ଭୂମିହୀନ ଚାଷୀମାନେ ସାଧାରଣତଃ ଋଣ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଚାଷ କାମରେ ଆବଶ୍ୟକ ପାଣ୍ଠି ଖର୍ଚ୍ଚ କରିବା ସେମାନଙ୍କ ପାଇଁ କାଠିକର ହୋଇଥାଏ। ଏହି ଭୂମିହୀନ ଚାଷୀମାନେ ଗୋଷ୍ଠୀ ସଂଗଠନ କରିବେ ତ ସମବାୟ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ। ସମଗ୍ର ଦେଶରେ ଭୂମିହୀନ ଚାଷୀଙ୍କ ପାଇଁ ଏଭଳି ଯୋଜନା ଆଣିବାରେ ଓଡ଼ିଶାର ପ୍ରଥମ ରାଜ୍ୟ। ତେବେ ରାଜ୍ୟସ୍ତରରେ ଇମେଜ୍ ଓ ଜିଲ୍ଲାସ୍ତରରେ ଆତ୍ମା ସଂସ୍ଥା ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିବେ। ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ସହ ପ୍ରାଥମିକ କୃଷି ସମବାୟ ସମିତିର 7000 ଶାଖା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କ ଶାଖା ନିଜ ଅଞ୍ଚଳରେ ଅତି କମରେ 10ଟି ଗ୍ରୁପ୍ ଋଣ ଯୋଗାଇ ଦିଆଯିବାକୁ ଟାର୍ଗେଟ ରଖାଯାଇଛି। ତେବେ ରାଜ୍ୟର 70,000 ଗ୍ରୁପକୁ ଚଳିତ ବର୍ଷ କୃଷି ଋଣ ଦିଆଯିବ। ପ୍ରତି ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ଅନେକ ସମୟରେ ଭୂମିହୀନ ଚାଷୀ ଋଣ ପାଇପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଋଣ ପାଇନଥିବା ଭୂମିହୀନ ଚାଷୀଙ୍କୁ ଚିହ୍ନଟ କରିବେ କୃଷକ ସାଥୀ। ଚିହ୍ନଟ ପରେ ଭୂମିହୀନ ଚାଷୀଙ୍କୁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏବେ ବ୍ୟାଙ୍କ ଜରିଆରେ 50,000 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କା ମିଳୁଛି, ଯାହା କୃଷି କାମ ପାଇଁ ଅଭାବ ପଡ଼ୁଛି। ଏବେ ଏହି ଭୂମିହୀନ ଚାଷୀଙ୍କୁ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।